ଫୋନି ଚାଲିଯାଇଛି, ହେଲେ ପଛରେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଏବଂ ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସିଛି ତାକୁ ନେଇ କନକ ନ୍ୟୁଜ୍ର ଟିମ୍ ବିଭିନ୍ନ ଅଞ୍ଚଳ ଯାଇଛି, ସ୍ଥିତି ପରଖିଛି। ଯଦି ନଜର ପକାଇବା, କୃଷ୍ଣପ୍ରସାଦ ଅଞ୍ଚଳ ଚିଲିକା ମଝିରେ ଥିବା ମହିଷା ବ୍ରହ୍ମପୁରର ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। କୃଷ୍ଣପ୍ରସାଦରୁ ମହିଷା ବ୍ରହ୍ମପୁର ଯିବାବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ସବୁ ଗଛ ଥିଲା ବା ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, ସବୁକିଛି ରାସ୍ତାରେ ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ରାସ୍ତା ଅତିକ୍ରମ କରିବା ପରେ ଯେତେବେଳେ ଡଙ୍ଗାରେ ବସି ଯାଇଛନ୍ତି, ଚିଲିକା ମଝିରେ ଥିବା ଗାଁ ଗୁଡ଼ିକରେ କନକ ନ୍ୟୁଜ୍ ପହଞ୍ଚିଥିଲା, ତାର ସ୍ଥିତି ମଧ୍ୟ କହିବା ପୁରାପୁରି ଅସମ୍ଭବ ରହୁଛି।
ଗତ ବାତ୍ୟାରେ ବ୍ରହ୍ମଗିରି ଅଞ୍ଚଳ ଯେଉଁଭଳି ଭାବରେ କ୍ଷତବିକ୍ଷତ ହୋଇଥିଲା ଏବଂ ଅନେକଟା ବହୁତ କହିପାରିବା ଧନଜୀବନ ମଧ୍ୟ ନଷ୍ଟ ହୋଇଛି, ସେଇଭଳି ଭାବରେ ଆମେ ଆସି ପହଞ୍ଚିଛୁ କୃଷ୍ଣପ୍ରସାଦ ଅଞ୍ଚଳରେ ଏବଂ କୃଷ୍ଣପ୍ରସାଦର ଯେଉଁ ଚିଲିକା ମଧ୍ୟରେ ଯେଉଁ ଟାପୁ ଅଛି, ଦୁଇଟି ଗାଁ ଅଛି, ମହିଷା ବ୍ରହ୍ମପୁର ଅଛି, ସେଠି ମଧ୍ୟ ଅନେକଟା କ୍ଷୟକ୍ଷତି ହେଇଛି ଏବଂ ତାକୁ ବିଶେଷ ଭାବେ କହିପାରିବା ଯେଉଁ ସାତପଡ଼ାରୁ ସେଇ ସ୍ଥାନକୁ ଯିବା ପାଇଁ ମଧ୍ୟ ବହୁତ ଯାତାୟାତର ଅସୁବିଧା ହେଉଛି ଏବଂ ଜେଟି ଯେଉଁ ଜେଟି ରହିଛି ଏବଂ ଜେଟି ମଧ୍ୟ ବନ୍ଦ ରହିଛି, ଯାହାଫଳରେ କି ବିପଦ ସଂକୁଳ ଅବସ୍ଥାରେ ଦେଖନ୍ତୁ କିଭଳି ଭାବରେ ଡଙ୍ଗାରେ ଯାଉଛନ୍ତି ଏବଂ ପ୍ରାୟତଃ କହିପାରିବା କାହାରି ପାଖରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ। ଏଇଭଳି ସ୍ଥିତିରେ ସମସ୍ତେ ଯାଉଛନ୍ତି ଏବଂ ବିଶେଷ ଭାବେ କିଛି ଲୋକ ମଧ୍ୟ ମୋ ସହ ଯୋଡ଼ି ହେଇଛନ୍ତି, ପଚାରିବା କେତେ ବିପଦ ସଂକୁଳ ଅବସ୍ଥାରେ ଆପଣ ଯାଉଛନ୍ତି ଦେଖୁଛନ୍ତି?
ବହୁତ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାଉଛୁ ବିନା ଜ୍ୟାକେଟରେ, ଯେଉଁଟାକି ଅନୁଚିତ। ସରକାରଙ୍କର ଯେଉଁ ନୀତି ନିୟମ ଅଛି ସେଇଟା ଅନୁଚିତ ଯିବାଟା।
ନିହାତି ପକ୍ଷେ ଯେଉଁଭଳି ଭାବରେ ଗୋଟେ ବିପଦ ସଂକୁଳ ଭାବରେ ଜଳଯାତ୍ରା ଏଠି ସମସ୍ତେ କରୁଛନ୍ତି, କାହିଁକିନା ଯେଉଁ ସରକାରୀ ଯେଉଁ ଥିଲା, ଯାହା ସରକାରୀ ବ୍ୟବସ୍ଥା ଯେଉଁ ଜେଟି ଥିଲା ତାହା ବର୍ତ୍ତମାନ ବନ୍ଦ ରହିଛି ଏବଂ ବିଶେଷ ଭାବେ ଯେଉଁ କହିବା ଯେଉଁ କ୍ଷୟକ୍ଷତି ହେଇଛି, ମହିଷା ବ୍ରହ୍ମପୁର କଥା କହୁଛେ, ଅନ୍ୟାନ୍ୟ ଯେଉଁ କ୍ଷୟକ୍ଷତି କ'ଣ କ'ଣ ହେଇଛି କ୍ଷୟକ୍ଷତି?
ଏ ମହସା ଓ ବ୍ରହ୍ମପୁର ଗ୍ରାମର ସମସ୍ତ ଲୋକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ପ୍ରାୟ ସମସ୍ତଙ୍କର ଜାଲ ଡଙ୍ଗା କ୍ଷୟକ୍ଷତି ହେଇଛି, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ପ୍ରାୟ ପୁରା ଧ୍ୱଂସ ବିଧ୍ୱସ୍ତ ଅବସ୍ଥାରେ ସମସ୍ତ ଗ୍ରାମବାସୀ ଅଛନ୍ତି। ଖାଦ୍ୟ ନାହିଁ, ପାଣିର ପ୍ରବଳ ଅଭାବ, ବହୁତ ଅସୁବିଧାରେ ଲୋକ ଅଛନ୍ତି। ମେଡ଼ିସିନ ଟିକେ ମଧ୍ୟ ପହଞ୍ଚି ପାରୁନି। ତେଣୁ ଲୋକ ବାଧ୍ୟ ହେଉଛନ୍ତି ଏପଟକୁ ପାରି ହେଇ ଯେତେ ବିପଦ ସଂକୁଳ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆସିକି ସେମାନେ ତାଙ୍କର ଯେଉଁ ନିତ୍ୟଦିନ ଟିକେ ଟିକେ ବଞ୍ଚିବା ପାଇଁ ଖାଦ୍ୟ ଆଉ ମେଡ଼ିସିନ ଆଉ ପାଣି ଏଇଠୁ କିଛି କିଛି ନେଇକି ଯିବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବେ ଯାହା ବୁଝୁଥିଲେ ଆମେ ଯେଉଁ ଚିଲିକା ଟାପୁରେ ଯେଉଁ ଅଛି ଗାଁ ଦୁଇଟି ଅଛି, ସେମାନେ ଯାତାୟାତ କରିବା ପାଇଁ ଯାହା ଅସୁବିଧା ହେଉଥିଲା ଏବଂ ବିଶେଷ ଭାବେ ଯେଉଁ ସାତପଡ଼ା ଆସନ୍ତି ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ ଏବଂ ବିଶେଷ ଭାବେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାଉଛନ୍ତି। ଏତେ ଗୋଟେ ଡଙ୍ଗାରେ ଏତେ ଏତେ ସଂଖ୍ୟାର ଯାତ୍ରୀ ଯାଉଛନ୍ତି।
ହଁ ଭାଇ।
କହୁନା, ତମେ କହିନା ତମର ଅସୁବିଧା।
ଆଜ୍ଞା, ଆମେ ଯେଉଁ ପ୍ରକାର ଅବସ୍ଥାରେ ଯାଉଛୁ ସେଇଟା ହିଁ ମାନେ ମା ଗଙ୍ଗେଇ ଜାଣନ୍ତି, ଆଉ କିନ୍ତୁ ଆମେ ଏତେ ଅସୁବିଧାରେ ଅଛୁ, ଆପଣମାନେ ଜାଣନ୍ତୁ, ଆପଣମାନେ
ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ ଯେଉଁ ଲୋକଙ୍କ ସହିତ ଏବଂ ସମସ୍ତେ ଗୋଟେ ଅସୁବିଧାର ସହିତ ଯାତାୟାତ କରୁଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ୟା ଉପରେ ନଜର ରଖିବା ଦରକାର ଅଛି, କାହିଁକିନା ଦେଖୁଛନ୍ତି ଗୋଟେ ଡଙ୍ଗାରେ ପ୍ରାୟତଃ 50 ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି ଜଳଯାତ୍ରାରେ ଏବଂ କାହାରି ପାଖରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ ଏବଂ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକ ପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେବା ଦରକାର ପଡ଼ିଛି।